କାଲି ଥିଲା ଗାନ୍ଧୀ ଜୟନ୍ତୀ, ତା ସହିତ ମୋ ପୁଅର ଜନ୍ମଦିନ ଏବଂ ତା'ର ଜନ୍ମଦିନ ଅବସରରେ ମୁଁ ବନେଇଥିଲି ଏଇସବୁ ଜିନିଷ। ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ଏଇସବୁ ଜିନିଷ ଦେଖିକି। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଏହି ରେସିପି ଗୁଡ଼ିକ ଷ୍ଟାର୍ଟ କରିବା। ତା ପୂର୍ବରୁ ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରଥମେ ଏଠି ମୁଁ କେକ୍ଟା ବନେଇଦେବି। ତ କେକ୍ ଲାଗି 2 ତାଟିଆ ସୁଜି ନେଇଗଲି ଏବଂ ସେଇ ତାଟିଆର ଅଧ ତାଟିଆ ଦହି ନେଇଗଲି। ତା ସହିତ ମୁଁ ଆଗରୁ କିଛି କ୍ଷୀରର ସର ରଖିଥିଲି କାଢ଼ିକି, ଯେଉଁଟାକୁ ବର୍ତ୍ତମାନ ସେଥିରେ ଦେଇଦେବି, ଯେଉଁଟା ଆମର ତେଲର କାମ କରିବ। ତ ତେଲ ଆଉ ବେଶୀ ବ୍ୟବହାର କରିବାକୁ ପଡ଼ିବନି। ତେବେ ତାକୁ ଦେଇଦେଲି ଏବଂ ସେଥିରେ ଦେଇଦେବି ଆଉ ଅଳ୍ପ କିଛି କ୍ଷୀର, କାରଣ ସୁଜିଟା ଆମର କ୍ଷୀର ଟିକେ ପିଇବାରେ ମାଷ୍ଟର ଅଛି। ତ କ୍ଷୀରଟା ଦେଇ ସାରିକି ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ଗାଳେଇ ଦେଇକି ଛାଡ଼ିଦେବା ସୁଜିଟାକୁ ଫୁଲିବା ଲାଗି, କାରଣ ସୁଜିଟା ଫୁଲିଲା ପରେ ତାକୁ ଆମେ ଆଉଥରେ ଗ୍ରାଇଣ୍ଡିଙ୍ଗ କରିବା। ତେଣୁ ସୁଜିଟା ଫୁଲିବା ଯାଏ ଅପେକ୍ଷା କରିବା। ତ ସୁଜିଟାକୁ 10 ମିନିଟ୍ ପରେ ଦେଖିଲା ପରେ ସୁଜିଟା ଭଲ ଭାବରେ ଫୁଲି ଯାଇଥିଲା। ଏବେ ସେ ସୁଜି ଗୁଡ଼ିକ ସବୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରକୁ ନେଇ ଆସିବା। ତେବେ ତାକୁ ଜାର୍ ଭିତରକୁ ସବୁଗୁଡ଼ାକ ନେଇଗଲା ପରେ ସେଥିରେ ବାକି ଜିନିଷ ଗୁଡ଼ିକ ପକାଇଦେବା। ତ ବାକି ଜିନିଷ ଏଠି ମୁଁ ଗୋଟେ ତାଟିଆ ଅଟା ଦେଇଦେଲି ଆଉ ସେଇ ତାଟିଆରେ ଦେଢ଼ ତାଟିଆ ଚିନି ଦେଇଦେଲି, କାରଣ ଏଠି ଦହି ପକାଇଛନ୍ତି, ଟିକେ ଅଧିକା ଚିନି ଦେଲି। ତା ସହିତ ଆଉ ଅଳ୍ପ କିଛି କ୍ଷୀର ଦେଇଦେଲି, କାରଣ ଏଇଟା ଆମର ବହଳିଆ ହେଇଯାଇଛି ସୁଜିଟା। ଆଉ ସେଥିରେ ଦେଲି ଗୋଟେ ଚାମଚ ଆମର ବେକିଂ ପାଉଡ଼ର ଏବଂ ସେଇ ଚାମଚରେ 4 ଭାଗରୁ ଗୋଟେ ଭାଗ ବେକିଂ ସୋଡ଼ା। ତା ସହିତ ଏଠି 2 ଚାମଚ, ବଡ଼ ବଡ଼ 2 ଚାମଚ ପୁରା ଫୁଲ୍ ଫୁଲ୍ କରିକି କୋକୋଆ ପାଉଡ଼ର ଏବଂ ସେଇ ତାଟିଆରେ ଅଧ ତାଟିଆ ତେଲ। ଏସବୁକୁ ମିଶାଇକି ଏବେ ଆମେ ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିକି ନେଇ ଆସିବା। ତେବେ କେକ୍ର ବ୍ୟାଟର୍ ଏଠି ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିକି ନେଇ ଆସିବି। ତ ସବୁ ଟିକେ ଭଲ ଭାବରେ ପୋଛାପୋଛି କରିକି ନେଇ ଆସିଲି ପ୍ରଥମେ। ଏବେ ସେଥିରେ ମୁଁ କିଛି ଆଲମଣ୍ଡ ଏବଂ କାଜୁକୁ କୁଟି ଦେଇଥିଲି, ସେଇଟାକୁ ପକାଇଦେଲି। ଏଠି କୁଟିଛି କ'ଣ ପାଇଁ? ଆପଣ ଯେତେବେଳେ କୁକିଜ୍ ଖାଉଥିବେ ଜାଣିଥିବେ, ଯେତେବେଳେ ବାଦାମ ଗୁଡ଼ାକ ପଡ଼ିଥାଏ, ତାକୁ ଆମେ ବିସ୍କୁଟ୍ ସହିତ ବା କୁକିଜ୍ ସହିତ ଚୋବେଇ ଖାଇଲା ବେଳେ ବଢ଼ିଆ ଲାଗେ। ତ ସେଇଟାକୁ ମୁଁ ନଜର ରଖି ଏଠି ବାଦାମ ଗୁଡ଼ାକ ଛେଚି ଦେଇକି ଟିକେ ତ ଛୋଟ ଛୋଟ ପିସ୍ କରିଦେଇକି ତାକୁ ଡାଇରେକ୍ଟ ଆମ ବ୍ୟାଟରରେ ପକାଇ ଢାଳିଦେଲି। ତ ଉପରେ କୌଣସି ସଜାସଜି ଏଠି ମୁଁ କରୁନି, ଡାଇରେକ୍ଟ ସେଇଟାକୁ ମୁଁ ଗୋଳେଇ ଦେଲି। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଗାଳେଇ ସାରିଲା ପରେ ଏଠି ମୁଁ କେକ୍ ଟିନ୍ଟା ନେଇଯିବି। ତ କେକ୍ ଟିନ୍ରେ ତେଲ କିଛି ଦେଇଦେଇକି ଗ୍ରୀସ୍ କରିଦେବି। ତା ପୂର୍ବରୁ ପ୍ରେସର କୁକର୍ରେ ଷ୍ଟାଣ୍ଡ ଏବଂ ଲୁଣ ଦେଇକି ଆଗୁଆ ରଖିଦେଇଛି। ଏବେ ତେଲଟା ଟିକେ ତାକୁ ଲଗେଇ ସାରିଲା ପରେ ପେପର୍ ଟିକେ ଦେଇଦେବି। ଆପଣ ବଟର ପେପର୍ ହଉ କିମ୍ବା କୌଣସି ପ୍ଲେନ୍ ପେପର୍ ବି ଦେଇପାରିବେ ତଳେ। ଏବେ ସେଟାକୁ ଦେଇସାରିଲା ପରେ ଆମର ବ୍ୟାଟରଟାକୁ ଢାଳିବା ତା ଭିତରେ। ତ କେକ୍ ଟିନ୍ଟାକୁ ପ୍ରେସର କୁକର୍ରେ ରଖିଦେଲି। ଏବେ ବ୍ୟାଟର ଗୁଡ଼ିକ ସେଥିରେ ଢାଳିଦେଲି। ତେବେ ଭଲ ଏଟା ପୋଛାପୋଛି କରିକି ଢାଳିଦେବା। ଏବେ ଆମେ ଲିଡ଼୍ର ସିଟିଟାକୁ କାଢ଼ି ଦେଇକି ତାକୁ ଗୋଟେ ଘଣ୍ଟା ପାଇଁ ସିମ୍ରେ ବସେଇଦେବା ଗ୍ୟାସ୍ରେ। ତେବେ ସେପଟେ କେକ୍ ହେଉଥିବ, ଏପଟେ ଆମର ଅନ୍ୟ କାମ ଗୁଡ଼ିକ ହେଇଯିବ। ଏବେ ଗୋଟେ ଘଣ୍ଟା ପରେ ଦେଖନ୍ତୁ, କେକ୍ଟା ପୁରା ଫୁଲିକି ଉଛୁଳି ପଡ଼ିଛି। ତାକୁ ମୁଁ ବାହାରୁ ଟିକେ ବାହାର କରିଦେବି। ତା ସହିତ ଆପଣ ଦେଖେଇ ଦେଉଛି, ଦେଖନ୍ତୁ, ବିଲକୁଲ ବି ଲାଗୁନି, ପୁରା ବଢ଼ିଆ ଭାବରେ ବେକ୍ ହେଇଯାଇଛି କେକ୍ଟା। ଏବେ କେକ୍ଟା କାଢ଼ିଦେବା। କେତେ ଭଲ ଭାବରେ ଫୁଲି ଯାଇଛି। ତାକୁ ଏବେ କାଢ଼ି ଦେଇକି ମୁଁ ଟିକେ ରଖିଦେବି ସାଇଡ଼୍ରେ। ତା ସହିତ ପରେ ଅନ୍ୟ କାମ ଗୁଡ଼ିକ କରିନେବା। ତାକୁ ଟିକେ ଏମିତି ଡାବ ଡାବ କରିଦେବା ଉପରେ ଏବଂ କାଢ଼ି ନେଇଯିବା। ଦେଖନ୍ତୁ, କେତେ ଭଲ ଭାବରେ ବନିଯାଇଛି କେକ୍ଟା। ବହୁତ ଭଲ ଲୁକ୍ ମଧ୍ୟ ତାର ଆସିଛି। ଛୋଟ ପିଲାମାନେ ବଢ଼ିଆ ଭଲ ଭାବରେ ଖାଇଦେବେ ଏଟାକୁ। ପୁରା ଚକୋଲେଟ୍ କେକ୍ ହେଇଛି। ତ ଯେଉଁମାନଙ୍କର ଚକୋଲେଟ୍ କେକ୍ ପସନ୍ଦ, ସେମାନଙ୍କୁ ବଢ଼ିଆ ଲାଗିବ ଖାଇବାକୁ। ଆଉ ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଆସିବ। ଅଳ୍ପ ତେଲରେ ବହୁତ ଟେଷ୍ଟି ସୁଜି ଏବଂ ଅଟାର କେକ୍, ବିନା ମଇଦା ବାଲା। ତେବେ ଏପଟେ କେକ୍ ରେଡ଼ି ହେଲା। କେକ୍କୁ ସାଇଡ଼୍ ରଖିଦେଇକି ମୁଁ ଯିବି ବର୍ତ୍ତମାନ ଦହିବରା ଟିକେ ବନେଇବାକୁ। ତ ବିରି ତ ପୂର୍ବରୁ ବାଟି ଦେଇଥିଲି, ଯେଉଁ ବିରିଟାରେ ଲୁଣ, ଖାଇବା ସୋଡ଼ା ଟିକେ ପକାଇ ଗୋଳେଇ ଦେଇଛି, ଆଉ କିଛି ପକାଇନି। ଏବେ ସେଥିରେ ବରା ବନେଇଦେବା। ତେବେ ଦହିବରା ଲାଗି ନା ବିରିକୁ ସାଙ୍ଗେ ସାଙ୍ଗେ ବାଟିକି ଯଦି ଆପଣ ବନେଇବେ ଦହିବରା, ସେ ଦହିବରାଟା ଭଲ ହୁଏ ବୋଲି ମୋର ଭାବନା। କାରଣ ବିରିଟା ଯେତେ ଫୁଲିବ, ଆମର ସେ ତେଲ ମଧ୍ୟ ସେତେ ପିଇ ଆସେ, ତା ସହିତ ବିରିଟା ଅଳ୍ପ ମାତ୍ରାରେ ଖଟା ମଧ୍ୟ ହେଇଯାଏ। ତେଣୁକରି ତାକୁ ସାଙ୍ଗେ ସାଙ୍ଗେ ବିରିଟାକୁ ଗ୍ରାଇଣ୍ଡ କରିବେ, ତାପରେ ତାକୁ ବରା ବନେଇବେ, ସେସବୁର ଟେଷ୍ଟଟା ମଧ୍ୟ ବଢ଼ିଆ ଆସିବ ଏବଂ ତେଲ ମଧ୍ୟ କମ୍ ପିଏ। ତା ଛଡ଼ା ଆପଣ ଆପଣଙ୍କ ହିସାବରେ ବଡ଼ ଛୋଟ ନେଇକି କରିପାରିବେ ବରା ଗୁଡ଼ିକ। ପୁରା ମାର୍କେଟ ଭଳି ତା ମଝିରେ ଯେମିତି ଫୁଟା ହୁଏ, ସେମିତି ମଧ୍ୟ କରିପାରିବେ। ସେମିତି ମୋତେ ଆସିଲାନି, ତ ମୁଁ ଏମିତି ଭାବରେ ବନେଇ ଦେଇ ଚାଲିଲି। ବରା ଗୁଡ଼ାକ ବେଶୀ ଡିପ୍ ଫ୍ରାଏ ମଧ୍ୟ କରିବେନି। ବେଶୀ ଯଦି ଲାଲ ହେଇଯିବ, ତାହେଲେ ଦହିବରାଟା ଦହିବରା ଭଳିଆ ଦେଖାଯିବନି। ତ ହାଲକା ଏମିତି କଲର୍ଟା ଆସିଥିବ, ତାକୁ ତାପରେ ଆମେ କାଢ଼ିକି ନେଇ ଆସିବା। ତ କାଢ଼ିକି ତାକୁ ଡାଇରେକ୍ଟ ଆମେ ପାଣି ଢାଳିଦେବା ବା ପାଣିରେ ପକାଇଦେବା। ସବୁଗୁଡ଼ାକ ପାଣିରେ ପକାଇଦେଲି। ତାପରେ ତାକୁ 5 ମିନିଟ୍ ପରେ ଚିପୁଡ଼ିକି ନେଇ ଆସିବା। ତେବେ ସବୁ ଦହିବରା ଗୁଡ଼ିକ ବନେଇ ଦେଇକି ତାକୁ ଏମିତି ହାଲକା ଚିପୁଡ଼ିକି ନେଇ ଆସିଲି। ତାକୁ ଏବେ ଗୋଟେ ଛୋଟ ଡିସ୍ରେ ଟ୍ରାନ୍ସଫର୍ କରିଦେବି ତାକୁ ସବୁ। ତାପରେ ସେଥିରେ ମୁଁ ଯେଉଁ ଦହି ଗୁଡ଼ିକ ଗୋଳେଇକି, କେବଳ ଲୁଣ ପକାଇକି ଗୋଳେଇକି ରଖିଥିଲି, ସେ ଦହିକି ଏବେ ସେଇ ବରା ଉପରେ ଢାଳିଦେବି। ତେବେ ତାକୁ ଢାଳି ସାରିଲା ପରେ ଆମେ ଏବେ ସେଥିରେ ଗୋଟେ ଛୁଙ୍କ ଦେଇଦେବା। ତ ଛୁଙ୍କ ଲାଗି ସେଠି ମୁଁ ଅଳ୍ପ ତେଲରେ ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର, ଆମ୍ବ ଅଦା, ଅଦା ଏବଂ ଆମର ସୋରିଷ, ତା ସହିତ ଟିକେ ଲାଲ ଲଙ୍କାଗୁଣ୍ଡ ଦେଇକି ଫୁଟେଇଦେଲି ଏବଂ ତାକୁ ବଘାରି ଦେଲି ଦହିବରା ଉପରେ। ଏବେ ଆମେ ତାକୁ ଘୋଡ଼େଇ ଦେଇକି ସାଇଡ଼୍ କରିଦେବା। ତାପରେ ଏବେ ଆମେ ଯିବା ଟିକେ ଆମର ମଟର ତରକାରୀ ଆଡ଼କୁ। ତ ମଟର ତରକାରୀ ଲାଗି ତେଲଟା ଗରମ କରିଦେଲି। ସେଥିରେ ଦେଇଦେଲି ଆମର ତେଜପତ୍ର, ଗୋଟେ ବଡ଼ ସାଇଜ୍ର ପିଆଜ କାଟିଥିଲି, ଯେତିକି ମୋର ତରକାରୀ ହିସାବରେ ଆବଶ୍ୟକ ସେତିକି। ତ ତରକାରୀ ପାଇଁ ପିଆଜଟି ବ୍ରାଉନ୍ କଲର୍ ହେଇଗଲା, ସେଥିରେ ଦେଇଦେଲି ଅଦା ରସୁଣ ପେଷ୍ଟ, ତା ସହିତ ଟମାଟୋ ଏବଂ ଟେଷ୍ଟ ହିସାବରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ପକାଇକି ବର୍ତ୍ତମାନ ମସଲାଟାକୁ ବହୁତ ଭଲ ଭାବରେ ଟିକେ କଷିକି ନେଇ ଆସିବା। ତ ମଟର ତରକାରୀ ଲାଗି ମସଲାଟା ଯେତେ ଭଲ ଭାବରେ କଷି ହେବ, ତା ଟେଷ୍ଟଟା ସେତେ ବଢ଼ିଆ ଆସିବ। ତ ମସଲାଟି କଷିଲା ପରେ ଦେଇଦେଲି ଅଳ୍ପ କିଛି ଗରମ ମସଲା ଏବଂ ମେଥି ପତ୍ର। ତେବେ ତାକୁ ଟିକେ କଷିସାରିଲା ପରେ 2 ମିନିଟ୍ ସେଥିରେ ପକାଇଦେଲି ଆମର ସିଝେଇକି ରଖିଥିବା ଆଳୁ ମଟର। ତାକୁ ଟିକେ ଏମିତି ଗୋଳେଇ ଦେବା ଏବଂ 2 ମିନିଟ୍ ପାଇଁ ଫୁଟେଇଦେବା। ତ ମଟରଟି ବହୁତ ଭଲ ଭାବରେ ଫୁଟି ସାରିଛି, ତାକୁ ଆଉ ବେଶୀ ସମୟ ଫୁଟେଇବାର ଆବଶ୍ୟକତା ନାହିଁ। ତା ସହିତ ମଟର ତରକାରୀଟା ବେଶୀ ଫୁଟିଲେ ସେ ବହଳିଆ ହେଇଯାଏ ବେଶୀ। ତେବେ ତାକୁ 2 ମିନିଟ୍ ଏମିତି ଫୁଟେଇ ସାରିଲା ପରେ ସେଥିରେ ପକାଇଦେଲି ଧନିଆ ପତ୍ର। ତାକୁ ଟିକେ ଏମିତି ଗୋଳାଗୋଳି କରିକି ଉପରେ କିଛି ଘରେ ପ୍ରସ୍ତୁତ କରିଥିବା ଗରମ ମସଲା ଦେଇଦେଇକି ଆମେ ତରକାରୀଟିକୁ ବନ୍ଦ କରିଦେବା। ତେବେ ପ୍ରସ୍ତୁତ ହେଇଗଲା ମଟର ତରକାରୀ, ତାକୁ ମଧ୍ୟ ସାଇଡ଼ରେ ରଖିଦେଲି। ଏବେ ଟିକେ ବନେଇଦେବି ଇଡ଼ଲି। ତେବେ ଇଡ଼ଲି ମୋ ପୁଅର ବହୁତ ପସନ୍ଦ, ତ ତାହେଲେ ଏଇଠି ଇଡ଼ଲି ବନେଇଲି। ତ ଇଡ଼ଲି ଫ୍ଲେମ୍ରେ ଟିକେ ତେଲ ଗ୍ରୀସ୍ କରିଦେଇକି ବ୍ୟାଟର୍ ଦେଇଦେଲି। ଏବେ ସେସବୁକୁ ଆପଣ ଯେଉଁଥିରେ ବି ଡିଶ୍ରେ ବନାନ୍ତୁ ବା ଯେଉଁଥିରେ ବନାନ୍ତୁ, ପାଣି କିଛି ଦେଇଦେଇକି ବସେଇ ଦେଇକି ଇଡ଼ଲିଟା ବନେଇ ଦେବା। ତେବେ ସବୁ ବ୍ୟାଟର୍ ଦେଇଦେଲି, ଏବେ ତାକୁ ବସେଇଦେବା ନେଇକି। ତାକୁ ବସେଇ ସାରିକି ଇଡ଼ଲିଟା ବନେଇ ସାରିଲା ପରେ ଏବେ ମୁଁ କିଛି ପକୁଡ଼ି ବନେଇବି। ତ ପକୁଡ଼ିଟା ବହୁତ ବଢ଼ିଆ ଲାଗେ ମୋତେ ଖାଇବାକୁ, ତ ମୋ ପୁଅର ବି ବହୁତ ପସନ୍ଦ। ପକୁଡ଼ି ଲାଗି ବେଶୀ କିଛି ଜିନିଷ ନାହିଁ, ଆଳୁ, ପିଆଜ, ଆମର ବେସନ, କିଛି ଭେସୁଙ୍ଗା ପତ୍ର, କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ତା ସହିତ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ଟେଷ୍ଟ ହିସାବରେ, ଆଉ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଲି ଏବଂ ତାକୁ ଏ ଭଲରେ ନେଇ ଛାଣିଦେବା। ତ ଟିକେ ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କଲେ ଟିକେ ମୁଡ଼ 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 ଲାଗେ, ମୁସ୍ ମୁସ୍ ବା କୁହନ୍ତି ଲାଗେ ଏବଂ ବଢ଼ିଆ ଲାଗେ ତା ଟେଷ୍ଟଟା। ଦେଖନ୍ତୁ, ପକୁଡ଼ିଟା ବଢ଼ିଆ ଲାଗୁଛି, ମୋତେ ତ ଛାଣିଲା ବେଳେ ବି ଲୋଭ ହେଇଥିଲା। ଏବେ ଛାଣିଦେଲି ପକୁଡ଼ିଟା, ତାକୁ କାଢ଼ିକି ନେଇ ଆସେ। ସବୁ ପକୁଡ଼ି ଗୁଡ଼ା ସେଇଭଳି ଭାବରେ ବନେଇଦେବା। ତାପରେ ମେନ୍ ଜିନିଷ, ଜନ୍ମଦିନରେ ନିହାତି ଆବଶ୍ୟକ ଚକୁଳି। ତ ଚକୁଳିଟା ଆମର ଯେତେବେଳେ ପିଲାମାନଙ୍କ ଜନ୍ମଦିନ ହୁଏ ବା ବଡ଼ମାନଙ୍କର ବି ହଉ, ଚକୁଳିଟା ନିହାତି ଆବଶ୍ୟକ ହୁଏ। ତା ଛଡ଼ା ଯେଉଁମାନଙ୍କୁ ସବୁ ବନ୍ଦାଯାଏ, 7ଟି ଚକୁଳି ପିଠା କରିକି ଛୋଟ ପିଲା ହୁଅନ୍ତୁ ବା ବଡ଼ ପିଲା ହୁଅନ୍ତୁ, ସମସ୍ତଙ୍କୁ ବନ୍ଦାଯାଏ। ଆପଣମାନଙ୍କ ଘରେ ଯଦି ହେଉଥିବ, ତାହେଲେ ଆପଣମାନେ ନିହାତି ଜାଣିଥିବେ। ତ 7ଟି ଚକୁଳି ମୁଁ ଏମିତି ବନେଇଦେଲି। ତାପରେ ମୋ ପୁଅକୁ ନେଇକି ବନ୍ଦେଇ ଦେଲି। ମୋର କାମ ସରିଗଲା। ମିଠା ମିଠି ସହିତ ଖାଦ୍ୟଟା ମଧ୍ୟ ରେଡ଼ି ହେଇଗଲା। ଆପଣ ଦେଖନ୍ତୁ କ'ଣ କ'ଣ ସବୁ ହେଇଥିଲା: ଇଡ଼ଲି, ପକୁଡ଼ି, ମିହିଦାନା, ଦହିବରା, ଆମର ଏଇଟା ରସମଲେଇ, ତା ସହିତ ମଟର ତରକାରୀ, କେକ୍ ଏବଂ ଚକୁଳି। ଜନ୍ମଦିନ ସ୍ପେଶାଲ୍ ଖାଦ୍ୟ ରେଡ଼ି ହେଇଗଲା। ଆମେ ବସିଗଲୁ ଖାଇବା ଲାଗି। ତେବେ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ଧନ୍ୟବାଦ ଦେଖିଥିବା।